ଦବାକୁ ହବ କ'ଣ ଖୁସିରେ? ହଁ, ସିଏ ଯାହା ଲେଖିଦବ ତା ମନକୁ, ସେଇଟା କ'ଣ ବେଦରେ ଗାର? ସେସବୁ କ'ଣ ମାନିବାକୁ ବାଧ୍ୟ? ହବନି, ହବନି, ସେସବୁ ମୋ ଦ୍ୱାରା ହେଇପାରିବନି। ନାଇଁ ନାଇଁ, ଯାହା ବି ହେଇଯାଉ, ସିଏ କାହିଁ ଆମ ସାଙ୍ଗରେ ଏମିତିଆ ବ୍ୟବହାର କଲା? ନାଇଁ, ତାର କୈଫିୟତ ସିଏ ଦବ ନା ଦବ। ଗଜେନ୍ଦ୍ର ପାଖକୁ ଚାଲ।
ତାହେଲେ ସେଥିପାଇଁ ଆପଣଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କାହିଁକି?
କାହିଁକି ନା ଦାଦା ଏବେ ଘରେ ନାହାନ୍ତି, କିଛି କାମରେ ସେ ବାହାରକୁ ଯାଇଛନ୍ତି।
ତାହେଲେ ଭଲ ହେଲା, ଭଲ ହେଲା। ମୁଁ ତ ତା କାମ ପାଖରେ ଯାଇ ପହଞ୍ଚିବି, ସେଠି ଚିଲେଇ ଚିଲେଇ କହିବି, ଆରେ ଦେଖ ଦେଖ ଦେଖ, ବାପା ମା ଚାଲିଗଲା ପରେ ଯୋଉ ଭାଇକୁ ମୁଁ ଛୋଟରୁ ବଡ଼ କରିଥିଲି, ସେ ଆଜି ଘର ଖର୍ଚ୍ଚ ପାଇଁ ମୋ ସାଙ୍ଗରେ ଭାଗ କରି ମୋ ସାଙ୍ଗରେ ଅପ୍ରିୟ ହେବାକୁ ଚେଷ୍ଟା କରୁଛି, ଭିନେ ହେବାକୁ ଚେଷ୍ଟା କରୁଛି।
ହଁ, ତମେ ଠିକ୍ କହୁଛ, ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ, ନହେଲେ ଦିନକୁ ଦିନ ତାଙ୍କ ମୁହଁ ଉପରକୁ ବଢ଼ିଲାଣି। କିଛି କହୁନେ ବୋଲି ଯାହା ଇଚ୍ଛା ତାହା କହିଯାଉଛନ୍ତି।
ମୋତେ ଲାଗୁଛି ଆମକୁ ଘରର ସମସ୍ୟା ଘରେ ସମାଧାନ କରିଦେବାଟା ଉଚିତ ହେବ। ହଁ, ଦାଦା ତ ଏବେ ଘରେ ନାହାନ୍ତି, ସେ ସନ୍ଧ୍ୟାରେ ଘରକୁ ଫେରନ୍ତୁ, ତାପରେ ଆମେ ସମସ୍ତେ ବସିକି ଏ ବିଷୟରେ ଆଲୋଚନା କରିନେବା।
ସତରେ ରୋହନ, ତ ସେନ୍ସ ଅଫ୍ ହ୍ୟୁମରକୁ ମାନିବାକୁ ପଡ଼ିବ। କୋଉ ଟାଇମରେ ତୁ କୋଉ ଭଳିଆ ଜୋକ୍ କରୁଛୁ? ଶୁଣି ଶ୍ରାବଣୀ, ଚାଲ। କ'ଣ ହେଲାଣି ଶ୍ରାବଣୀ, ଅଟକିଲ କାହିଁକି?
ମୋତେ ଲାଗୁଛି ଏ କାମ ଗଜି କରିନି, ୟା ପଛରେ ଆଉ କାହାର ହାତ ଅଛି।
ହଉ ରୋହନ, ଯା, ତୁ ଏବେ ଯା, ଗଜେନ୍ଦ୍ର ଫେରିଲେ ଆମେ ତା ସାଙ୍ଗରେ କଥା ହବୁ। ଯା ଯା ଯା। କଥା କ'ଣ ନିଶାମଣି, ତମେ ସେ ଆନି କଥା ଭାବୁନ ତ?
ହଁ, ସେ ବୋଧେ ଗଜି ସହିତ ଆମର ଝଗଡ଼ା କରିବାକୁ ଚାହୁଁଛି, ସେଇଥିପାଇଁ ଏସବୁ କରୁଛି। ହେଲେ ଆମେ ଏମିତି କଦାପି କରିବାନି, ନହେଲେ ସେ ଆମଠୁ ଜିତିଯିବ।
ହଁ ହଁ ନିଶାମଣି, ମୋତେ ତ ଠିକ୍ ସେୟା ଲାଗୁଛି। ଏ ଆନି ଏମିତି ଗୋଟେ କାମ କରିକି ଆମ ମୁଣ୍ଡ ସମସ୍ତଙ୍କ ପାଖରେ ତଳକୁ କରିବା ପାଇଁ ଚାହୁଁଛି।
ହଁ, ଏସବୁ ଆମକୁ ଅପମାନ କରିବା ପାଇଁ ତାର ଗୋଟେ ଚାଲ।
ମତେ ଲାଗୁଛି ଆମର ଯାହା ବି କିଣିବାର ଅଛି ସବୁ ଏଇ ମାର୍କେଟରେ ମିଳିଯିବ।
ହଁ ନାଇଁ ନା, ସବୁ ମିଳିଯିବ ଯେ, ହେଲେ ଆମେ ନବା କ'ଣ ଆଗ ସେଇଟା କୁହ।
ଆଗ ଆମେ ରଙ୍ଗ କିଣିବା।
ରଙ୍ଗ? ଓକେ, ରଙ୍ଗ ଦୋକାନ ଏଇ ତ ସେଇଠି ରଙ୍ଗ ଦୋକାନ। ଆସ ଆସ ଆସ।
କ'ଣ ନେବ ଭାଇନା?
ଭାଇ, କୋଉ କୋଉ ରଙ୍ଗ ସବୁ ଅଛି ଟିକେ ଦେଖାଅ।
ଏତେ ସବୁ କଲର୍ ଅଛି, ଦେଖନ୍ତୁ କୋଉଟା ନେବେ।
ଆଚ୍ଛା, ଏସବୁର ରେଟ୍ କେତେ ହବ?
କୋଉଟା ନେବେ ତ ଆଗ କୁହନ୍ତୁ।
ଏଇ ରଙ୍ଗର ରେଟ୍ କେତେ ଅଛି?
ହଁ, ୟା କିଲୋ ହେଲା 500 ଟଙ୍କା ପଡ଼ିଯିବ।
କ'ଣ ହେଲା, 500 ଟଙ୍କା? ନାଇଁ ନାଇଁ ନାଇଁ, ଏତେ ଟଙ୍କା ଦେଇହେବନି। 300 ଟଙ୍କା ନେବ ଯଦି କୁହ।
ନାଇଁ ମ୍ୟାଡ଼ାମ୍, ଇଏ ଏକ ନମ୍ବର କଲର୍, ଯେକୌଣସି ଦୋକାନ ବୁଲି ଆସନ୍ତୁ, ୟା ଭଳିଆ କଲର୍ କେଉଁଠି ପାଇବେନି।
ଆଉ ଶୁଣ, ସେସବୁ ମୋତେ ଶୁଣିବାର ନାହିଁ, କେତେ ଟଙ୍କା ନେବ କୁହ।
ଆଚ୍ଛା ନାଇଁ ନା, ତମେ ଟିକେ ଚୁପଚାପ ହେଇକି ଛିଡ଼ା ହୁଅ, ମୁଁ ବାର୍ଗେନ୍ କରୁଛି କେମିତି ଦେଖ ହେଲା।
କ'ଣ ହେଲା, ତମେ ବାର୍ଗେନ୍ କରିବ? ସେ ଦୋକାନୀ କ'ଣ ରାଜି ହବ?
ଆରେ ବାବା ଦେଖ ବିକି କ'ଣ କରୁଛି। ଆଚ୍ଛା ଭାଇ, ଦବା ନେବା ରେଟ୍ କ'ଣ କର? ତମେ ଏତେ ହାଇ ରେଟ୍ କହିଲେ କ'ଣ କି ନେବ? ହଁ, ଶୁଣ, ମୁଁ 350 ଟଙ୍କା ଦେବି, ହେଲା?
ଦେଖନ୍ତୁ ସାର୍, ଆପଣ ତ ମାର୍କେଟ କଥା ଜାଣିଛନ୍ତି, ଯାହା ବିକ୍ରି ହେବ ହେବ, ଏଇଟା ହେଲା ସିଜିନ୍ ଟାଇମ୍, ଆଉ ଯଦି ବିକ୍ରି ନହେଲା ଏସବୁ ପଡ଼ିକି ଏମିତି ରହିବ।
ଆରେ ବାବା, ସବୁ ମୁଁ ବୁଝୁଛି ଯେ, ହଉ ଛାଡ଼ନ୍ତୁ ଛାଡ଼ନ୍ତୁ, ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କୁ ଆଉ 20 ଟଙ୍କା ଏକ୍ସଟ୍ରା ଦେଉଛି, 370 ଟଙ୍କା ଫାଇନାଲ୍। ଓକେ?
ନାଇଁ ଆଜ୍ଞା, ଏତେ କମ୍ରେ ଦେଇ ହେବନି।
ହଉ, ଆପଣଙ୍କର ନୁହଁ, ମୋର ନୁହଁ, 400 ଟଙ୍କା ଫାଇନାଲ୍। ଆପଣ ଦେଇଦେଲେ, ପ୍ୟାକ୍ କଲେ।
ନାଇଁ ଆଜ୍ଞା, ଦେଇ ହେବନି, ଆପଣ ବୁଝୁନାହାନ୍ତି ଆଉ।
ନାଇଁ ନାଇଁ, ଶୁଣ ଭାଇ, ଏତେ ଦେଇହେବନି। ମୁଁ ଯାହା କହିଲି ସେତିକିରେ ଦେବ ଯଦି ଦିଅ।
ଆପଣ ଯଦି ଏତିକିରେ ନେବା କଥା ନିଅନ୍ତୁ, ନହେଲେ ଅଲଗା ଦୋକାନ ଯାଆନ୍ତୁ।
ଫାଇନାଲ୍ ସେତିକି ଦେବ ନାହିଁ କହିଲ? ହଁ, ଏତେ କଥା।
ଆଚ୍ଛା ହଉ, ଆପଣ ଯେତେବେଳେ କହୁଛନ୍ତି ମୁଁ କ'ଣ ମନା କରିପାରିବି? ହଉ, ସେତିକି ଦିଅନ୍ତୁ ଆଉ ଚଳେଇଦେବା।
ଦିଅ, ପ୍ୟାକିଂ କର।
ଆରେ ବାह ବିକି, ତମେ ତ ତାଙ୍କୁ ମନେଇଦେଲ, ନହେଲେ ଅଯଥାରେ ଏତେ ଟଙ୍କା ଦେବାକୁ ପଡ଼ିଥାନ୍ତା।
ଏଇ ଦିଅ।
ନିଅନ୍ତୁ ଭାଇନା।
ବିକି, ତମକୁ ମାନିଗଲି। ଆଗକୁ ମୋର ଯାହା ବି କିଣାକିଣି କରିବାର ଥିବ ମୁଁ ତମ ସାଙ୍ଗରେ ନେଇକି ଯିବି। କି ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ଆମେ ହୋଲିରେ ସମସ୍ତେ ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିବା।
ଆରେ ବାह, ବଢ଼ିଆ, ଆଉ ଡନ୍। ଆଚ୍ଛା ନା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହ।
ସେ ଯେଉଁ ଦୋକାନରୁ ଆମେ ରଙ୍ଗ କିଣିଲେନି, ମୁଁ ତାକୁ
ହେଲେ ତମେ ମୋତେ କଥା କାହିଁକି କହୁଛ? ତମେ ଚାହିଁଥିଲେ ତ ତମ ମନ ଭିତରେ କଥା ରଖିପାରିଥାନ୍ତ ନା?
ନା ନା, ମୁଁ ମିଛ କହିକି ତମକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁନି, ସେଥିପାଇଁ କହିଦେଲି।
ଆନି, ତୋର ଏ ପ୍ଲାନ୍ଟା କାମ ଦେବ ତ?
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖିବେ, ମୋର ଏଇ ଆଇଡ଼ିଆଟା 100% କାମ ଦେବ। ମୁଁ 1ରୁ 10 ଗଣିବା ଯାଏ ବଡ଼ ମା ଏଇଠି ଆସିକି ପହଞ୍ଚିବେ। 10, 9, 8, 7, 6, 5, 4, 3, 2, 1।
ଆନି, ଏସବୁ କ'ଣ?
ଏସବୁ ତ ଗୋଟେ ନର୍ମାଲ ବିଲ୍।
ସେଟା ମୁଁ ବି ଦେଖିପାରୁଛି, ହେଲେ ଏ ବିଲ୍ ତୁ ଆମ ପାଖକୁ କାହିଁ ପଠେଇଛୁ?
ଦେଖନ୍ତୁ ବଡ଼ ମା, ଆପଣ ତ ନିଜେ ହିଁ କହିଥିଲେ ଯେ ଆପଣ ଆମଠୁ ଅଲଗା ହେଇକି ରହିବେ। ଅଲଗା ହେଇକି ରହିବେ ମାନେ ସବୁ ଜିନିଷର ବିଲ୍ ତ ଆପଣଙ୍କୁ ହିଁ ଦେବା ପାଇଁ ପଡ଼ିବ।
ଆମେ ମିଶିକି ରହୁ କି ଅଲଗା ରହୁ, ହେଲେ ତୁ କୋଉ ସାହସରେ ଏ ବିଲ୍ ଆମ ପାଖକୁ ପଠେଇଛୁ?
କ'ଣ ହେଲା ମାମା?
ଦେଖ, ଆନି ଆମ ପାଖକୁ ଏ ବିଲ୍ ପଠେଇଛି।
ମାମା, ଏସବୁ ତ ଆମର ଘର ଖର୍ଚ୍ଚ ବିଲ୍, ଆଉ ଏଥିରେ ତ ମୋ ପିଲାର ବି ଖର୍ଚ୍ଚ ବିଲ୍ ଆଡ୍ ହେଇଛି। ମତେ ଏସବୁ କିଛି ଠିକ୍ ଲାଗୁନି ମାମା। ଆରେ।
ଆଜି ସିନା ଘରର ବିଲ୍ ଦେଇଛନ୍ତି, କାଲି ମୋ ଛୁଆକୁ ଯଦି ଘରୁ ବାହାର କରିଦେବେ ତାହେଲେ?
ଦେବକୀ ଅପା, ତମେ ମୋତେ ଏକଦମ ଭୁଲ ବୁଝୁଛ। ଆଉ ତମକୁ ଏ ଘରୁ ବାହାର କରିବାର ଅଧିକାର ମୋର ନାହିଁ, ଆଉ ସେମିତି ତ ମୁଁ କେବେ ବି ହେବା ପାଇଁ ଦେବିନି। ଏମିତିରେ ବି ଆମ ଦେଶରେ ପୁରା ପରିବାର ଏକାଠି ରହିବାର ପରମ୍ପରା ଅଛି, ଆଉ ଏକାଠି ରହିଲେ ଖାଲି ଖର୍ଚ୍ଚ ନୁହେଁ, ଦୁଃଖ ସୁଖରେ ସମସ୍ତେ ଏକାଠି ରହିବା ଦରକାର, ଆଉ ସବୁ ପର୍ବପର୍ବାଣୀ ଏକାଠି ପାଳିପାରିବା। ଆଉ ଏମିତିରେ କି ଏମିତି ବହୁତ କଥା ଅଛି ଯେଉଁଟାକି ଆମେ ସମସ୍ତେ ଏକାଠି ମିଶିକି କରିପାରିବା। ମୁଁ ମାନୁଛି ଏକାଠି ରହିଲେ ବେଳେବେଳେ ଏମିତି ଝଗଡ଼ା ହେଇଯାଏ, ୟା ମାନେ ଏଇଆ ନୁହେଁ ଯେ ଏ ଛୋଟ କାରଣ ପାଇଁ ଆମେ ସମସ୍ତେ ଅଲଗା ହେଇଯିବା। ସେଥିପାଇଁ ଆପଣ ମୋ କଥା ମାନନ୍ତୁ, ଏଇ ଅଲଗା ରହିବାର ବିଚାରଟା ଆପଣଙ୍କ ମୁଣ୍ଡରୁ ବାହାର କରନ୍ତୁ, ଆଉ ସମସ୍ତେ କେମିତି ଏକାଠି ରହିବେ ସେ କଥା ଭାବନ୍ତୁ। ଆଉ ଯଦି ଆମ ଦି ପରିବାର ଭିତରେ କିଛି ବି ଭୁଲ ବୁଝାମଣା ହେଇଛି, ତାକୁ ଆମେ କଥା ହେଇ ସଲ୍ଭ କରିଦେବା। ଏମିତିରେ ବି ଆଗକୁ ହୋଲି ଆସୁଛି, ଚାଲନ୍ତୁ ଆମେ ସମସ୍ତେ ମିଶି ସବୁ ରାଗ ରୋଷାକୁ ଭୁଲି ଏକାଠି ମିଶି ହୋଲି ଖେଳିବା।
ତୋର ସରିଗଲା ନା ଆହୁରି ଭାଷଣ ଦେବାର ଅଛି? ଶୁଣ, ତୋର ଏସବୁ କଥାରେ ଆମେ ଆମ ନିଷ୍ପତ୍ତି କେବେ ବି ବଦଳେଇବୁନି। ଏବେ ତୋର ଯାହା କରିବାର ଅଛି ତୁ କର, ହେଲେ ଆଗକୁ ଦେଖିବୁ ମୁଁ କ'ଣ ସବୁ କରୁଛି। ଚାଲ ଦେବକୀ।
ଆନି, ମୋତେ ଭାରି ବ୍ୟସ୍ତ ଲାଗୁଛି। ନିଶା ନାନୀ ଏଠି ଯେମିତି କହିକି ଗଲେ, ଆଉ କିଛି କରିବେନି ତ?
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆଉ ମୋ ଉପରେ ଭରସା ରଖନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି।
ଆଚ୍ଛା, ତମେ କୋଉ କଲର କପଡ଼ା ସିଲେକ୍ଟ କରିବ ବୋଲି ଭାବିଛ?
ମୋ ମାଇଣ୍ଡରେ ତ କେବଳ ସେଇ ଗୋଟିଏ ହିଁ କଲର୍ ଆସୁଛି।
ହଁ, କୁହ।
ହ୍ୱାଇଟ୍।
ହ୍ୱାଇଟ୍ ହେଲେ କାହିଁକି?
ଫାର୍ଷ୍ଟ କଥା ହେଉଛି ହ୍ୱାଇଟ୍ କଲର୍ଟା ହୋଲି ପାଇଁ ପୁରାପୁରି ଭାବରେ ପରଫେକ୍ଟ। ଦେନ୍ ହ୍ୱାଇଟ୍ଟା ତମର ବି।
ହ୍ୱାଇଟ୍ ମୋର ଫେଭରେଟ୍ କଲର୍ ବୋଲି ତମେ କେମିତି ଜାଣିଲ?
ଆରେ ତମେ ଥରେ ମୋତେ କହିଥିଲ, ସେଇଥିପାଇଁ।
ଓ, ସେ କଥା ତମେ ଆଜି ପର୍ଯ୍ୟନ୍ତ ମନେ ରଖିଛ? ଆରେ ବାह, ଏ ଡ୍ରେସଟା ତ ବହୁତ ସୁନ୍ଦର ହେଇଛି। ଭାଇ, ଏହାର ପ୍ରାଇସ୍ କେତେ?
ସରି ମ୍ୟାଡ଼ାମ୍, ଏ ଡ୍ରେସ୍ଟା ବିକ୍ରି ସରିଛି। ଯିଏ କିଣିଛନ୍ତି ସେ ଭୁଲରେ ଛାଡ଼ି ଦେଇ ଯାଇଛନ୍ତି, ସେ ନିଶ୍ଚୟ ନେବା ପାଇଁ ଆସିବେ।
ଓକେ, ମୁଁ ଆଉ କିଛି ପସନ୍ଦ କରିନେବି।
ମ୍ୟାଡ଼ାମ୍, ହ୍ୱାଇଟ୍ କଲର୍ର କ'ଣ ଅଛି ଟିକେ ଦେଖେ। ନେନା, ଏଇଟା ଦେଖିଲ? ନେନା, କ'ଣ ହେଲା? ତମେ ଏମିତି ବ୍ୟସ୍ତ କାହିଁ ପଡ଼ିଲ?
ବିକି, ଦେଖ, ସେଠି ନରେଶ ଠିଆ ହେଇଛନ୍ତି।
ନରେଶ?
ନରେଶ, ନରେଶ ରୁହ।
ନେନା।
ନରେଶ, ନରେଶ, ନରେଶ।
ନେନା, ନେନା,
ଦେଖିଲ ନା ବିକି, ମୁଁ ନରେଶକୁ କେତେ ଡାକିଲି, ହେଲେ ସେ ମୋ କଥା ଶୁଣିଲେନି।
ନେନା, ମେ ବି ସେ ନରେଶ ହେଇନଥିବେ, ନହେଲେ ତମେ ଏତେ ଡାକିଲେ ସେ ଶୁଣିନଥାନ୍ତେ।
ନାଇଁ ବିକି, ମୁଁ ପୁରା ସିଓର, ସିଏ ହିଁ ନରେଶ ଥିଲେ। ରୁହ, ମୁଁ ଏବେ ତାଙ୍କୁ କଲ୍ କରୁଛି, ତାପରେ ଯାଇ ତମେ ମୋ କଥାକୁ ବିଶ୍ୱାସ କରିବ।
ଯଦି ସତରେ ସେ ନରେଶ, ତାହେଲେ ନେନାଙ୍କୁ ଏମିତି ଇଗ୍ନୋର କାହିଁକି କଲେ? ଆଉ ନେନା ଯେତେବେଳେ କଲ୍ କରୁଛନ୍ତି ସେ ରିସିଭ୍ କାହିଁକି କରୁନାହାନ୍ତି?
ଆଚ୍ଛା ନେନା, ତମେ ନରେଶଙ୍କ ନମ୍ବରଟା ମୋତେ ଦେଲ, ମୁଁ ମୋ ଫୋନ୍ରୁ ଟ୍ରାଏ କରୁଛି, ଦିଅ। ହ୍ୟାଲୋ ଆଜ୍ଞା, ଆପଣ ଯେଉଁ ଡ୍ରେସ୍ ଏବେ କିଣିକି ନେଲେନି, ମୁଁ ସେଇ ଦୋକାନରୁ କହୁଥିଲି। ସେ ଡ୍ରେସ୍ରେ ଆପଣଙ୍କର ଗୋଟେ ଲକି କୁପନ୍ ଉଠିଛି, ଆପଣ ଟିକେ ପ୍ଲିଜ୍ ଆସିକି ତାକୁ କଲେକ୍ଟ କରିନେଇଥାନ୍ତେ।
ହଁ, ଆରେ ମୁଁ ମୋ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ନୂଆ ଡ୍ରେସ୍ କିଣିଥିଲି। ମୁଁ କିଛି ସମୟ ଭିତରେ ଯାଇକି ସେଇଟା ନେଇ ଆସୁଛି, ଠିକ୍ ଅଛି?
ଚାଲ ଭିକି, ମୁଁ ଏଠି ଆଉ ଗୋଟାଏ ମିନିଟ୍ ବି ରହିବାକୁ ଚାହୁଁନି।
ସେ ଆନି ଆଜିକାଲି ନିଜକୁ ବହୁତ ଚାଲାକ ବୋଲି ଭାବିଲାଣି। ସେଇଥିପାଇଁ ଆମକୁ ଏବେ କିଛି ଗୋଟେ ଏମିତି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ସେ ପାଗେଳି ବୋଲି ପୁରା ପ୍ରମାଣ ହେଇଯିବ।
ହଁ ମାମା, ଆପଣ ଠିକ୍ କହୁଛନ୍ତି, ହେଲେ ଆମେ କରିବା ବି କ'ଣ? ମାମା, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ?
ଯାହାଦ୍ୱାରା ଆମେ ଆନିକୁ ପାଗେଳି ବୋଲି ପ୍ରମାଣିତ କରିପାରିବା।
ହେଲେ କେମିତି ଦେବ କି?
ଭାଙ୍ଗ ମାମା, ଭାଙ୍ଗ।
ଭାଙ୍ଗ? ହେଲେ ସେଥିରେ ଆନିକୁ ପାଗଳି ବୋଲି ଆମେ କେମିତି ପ୍ରମାଣ କରିବା?
ମାମା, କାଲି ହୋଲି ଅଛି, ଆଉ ଏଇ ହୋଲିର ଫାଇଦା ଉଠେଇକି ଆମେ ଯଦି ଆନିକୁ ଭାଙ୍ଗ ପିଆଇଦେବା।
ହଁ ଦେବକୀ, ହୋଲି ପାଇଁ ଏ ପ୍ଲାନ୍ ଏକଦମ ଠିକ୍ ଅଛି। କାହିଁକି ନା ସେଦିନ ଖାଲି ପରିବାର ଲୋକ ନୁହଁ, ବହୁତ ଅତିଥିମାନେ ବି ଆସିବେ।
ଆଉ କିଏ ସବୁ ଆସନ୍ତି ମାମା?
ସେଦିନ ଗଜିର ସାଙ୍ଗମାନେ ବି ଆସିବେ, ଯେମିତିକି ମିନିଷ୍ଟର, MLA, ଆଉ ତାଙ୍କ ସାଙ୍ଗରେ ତାଙ୍କ ପରିବାର ଲୋକମାନେ ବି ଆସନ୍ତି। ଆଉ ତାଙ୍କ ଆଗରେ ଆନି ଯଦି ଏମିତି ନାଟକ ସବୁ କରିବ, ଆମ ପ୍ଲାନ୍ ସକ୍ସେସଫୁଲ୍ ହେବାରେ କେହି ବି ଅଟକେଇ ପାରିବେନି।
ଆଉ ମୁଁ ବି ସେସବୁ ମୋବାଇଲରେ ରେକର୍ଡ଼ କରିକି ଭାଇରାଲ କରିଦେବି। ତାପରେ ପୁରା ରାଜ୍ୟ ସାରା ଲୋକ ଜାଣିବେ ଯେ ଆମ ଗଜେନ୍ଦ୍ର ବାବୁଙ୍କ ଗେହ୍ଲି ବୋହୂ ନିଶାରେ କ'ଣ କ'ଣ ସବୁ କରୁଛି।
ରାଜ, ଇଏ କ'ଣ କରୁଛୁ? ତୋ ପିଚକାରୀ ଏତେ ଧୀରେ କ'ଣ ମାରୁଛୁ? ଶୁଣ, ପିଚକାରୀ ଏମିତି ମାରିବା ଦରକାର ଯେମିତିକି ସାମ୍ନାରେ ଥିବା ଲୋକ ପୁରା ଓଦା ହେଇଯିବ, ବୁଝିଲୁ?
ରାଜ, ଏଠିକି ବ, ମୁଁ ତୋତେ ଗୋଟେ କଥା କହୁଛି, ବ। ଜାଣିଛୁ, ମୁଁ ଆଉ ଗୋବିନ୍ଦା ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ ନା, ସେତେବେଳେ ବହୁତ ମଜାମସ୍ତି କରୁଥିଲୁ। ଦୋଳ ଦଶମୀ ପାଖରୁ ଆମମାନଙ୍କର ହୋଲି ଖେଳ ଷ୍ଟାର୍ଟ ହେଇଯାଉଥିଲା। ସେପଟେ ଠାକୁର ଭୋଗ ଖାଇଲା ବେଳକୁ ଏପଟେ ଆମର ହୋଲି ଖେଳ ଆରମ୍ଭ ହେଇଯାଉଥିଲା। ଖାଲି ସେତିକି ନୁହେଁ, ପାଖ ପାଖରେ ଯେତେ ମଉସା ମାଉସୀ ଅଜା ଆଈ ଯେଉଁମାନେ ରହୁଥିଲେ ନା, ଆମେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଯାଇକି ରଙ୍ଗ ମାରୁଥିଲୁ। ଆଉ ହୋଲି ଖେଳ ବେଳେ ନା, ଯିଏ ଯେତେବେଳେ ଆମ ଦୁଇ ଭାଇଙ୍କୁ ଦେଖି ଦେଉଥିଲା, ଇମିଡ଼ିଏଟଲି କବାଟ ଝରକା ବନ୍ଦ କରିଦେଉଥିଲେ। କାହିଁକି ନା ଆମେ ଦୁଇ ଭାଇ ଯେଉଁ ରଙ୍ଗ ଲଗାଉଥିଲୁ, ସେ ରଙ୍ଗ ଏତେ ସହଜରେ ଛାଡ଼ୁନଥିଲା ଦେହରୁ।
ପାପା, ଏ ପିଚକାରୀଟା ପୁରା ପୁରୁଣା ହେଇଗଲାଣି ଆଉ ଖରାପ ବି ହେଇଗଲାଣି। ପ୍ଲିଜ୍ ମୋ ପାଇଁ ଗୋଟେ ନୂଆ ପିଚକାରୀ ଆଣିଦିଅ ନା।
ହୋ, ଇଏ ଗୋଟେ କଥା। ଏବେ ଚଟକିନା ଯିବା ମାର୍କେଟ ଆଉ ସେଠୁ ନେଇକି ଆସିବା ନୂଆ ପିଚକାରୀ। ଓକେ।
ଚାଲ।
ଆରେ କଥା କ'ଣ, ତମେ ବାପ ପୁଅ ଦି ଜଣ ଯାକ ଏତେବେଳେ କୁଆଡ଼େ ବାହାରିଲ?
ନାଇଁ, କଥା କ'ଣ କି, ରାଜର ପିଚକାରୀଟା ଖରାପ ହେଇଯାଇଛି, ସେଥିପାଇଁ ତା ପାଇଁ ଗୋଟେ ନୂଆ ପିଚକାରୀ ଆଣିବା ପାଇଁ ଆମେ ମାର୍କେଟ ଯାଉଥିଲୁ।
ଆରେ ତମେ ଯଦି ଯାଉଛ ତାହେଲେ ରାଜକୁ ନେଇକି ଯିବା କ'ଣ ଦରକାର? ଦେଖୁଛ ତ ବାହାରେ କେତେ ଜୋରେ ଖରା ହେଉଛି, ସେ ଘରେ ମୋ ପାଖରେ ଥାଉ, ତମେ ଯାଇ ଚେଞ୍ଜ କରିଦେଇ ଆସ, ହେଲା? କ'ଣ ହେଲା ରାଜ, ମୁଁ ଠିକ୍ କହିଲି ନା? ତୁ ଏଠି ମୋ ପାଖରେ ଥା, ରୋହନ ଯାଇକି ତୋ ପିଚକାରୀ ଚେଞ୍ଜ କରିକି ନେଇ ଆସିବେ। କ'ଣ କହୁଛୁ?
ଆରେ ତମେ ବୁଝୁନ ଦେବ କି, ସିଏ ପିଲାଟା ସାଙ୍ଗରେ ଗଲେ ତା ମନ ପସନ୍ଦର ସେ ପିଚକାରୀ ବାଛିକି ଆଣିବ।
ଓହୋ ରୋହନ, ତମେ ତ ଯାଉଛ ନା, ତମେ ଯଦି ସେ ଦୋକାନକୁ ଯାଇକି ଭିଡ଼ିଓ କଲ୍ କରିନେବ ତାହେଲେ ରାଜ କ'ଣ ତାର ମନପସନ୍ଦର ପିଚକାରୀ ଚଏସ୍ କରିପାରିବନି?
ହଁ, ଏଇଟା ଠିକ୍ ହେବ ରାଜ, ସେୟା କରିବା। ମୁଁ ଦୋକାନକୁ ଯାଇକିନା ପିଚକାରୀ ସିଲେକ୍ଟ କରିକିନା ସେଠୁ ଭିଡ଼ିଓ କଲ୍ କରିଦେବି, ତା ଦେହରୁ ତୁ ଯେଉଁଟା ବାଛି ନେବୁ ଆଉ କ'ଣ ନା କ'ଣ କହୁଛୁ?
ନାଇଁ ପାପା, ମୁଁ ତମ ସହ ବଜାର ଯିବି।
ନାଇଁ ରାଜ, ଏତେ ଖରାରେ ବାହାରକୁ ଯିବାଟା ଜମା ଠିକ୍ ନୁହେଁ। ଶୁଣ, ମୋ କଥା ମାନ, ତୁ ଘରେ ଥା, ମୁଁ ତୋ ପସନ୍ଦର ଭଲ ପିଚକାରୀ ନେଇକି ଆସିବି, ହେଲା?
ତମେ ବ୍ୟସ୍ତ ହୁଅନି ରୋହନ, ଏବେ ଆମେ ମା ପୁଅ ଦି ଜଣ ବସି ଏଠି ବହୁତ ସାରା କଥାବାର୍ତ୍ତା ହବୁ। ଗାଁରେ କେମିତି ହୋଲି ଖେଳ ହୁଏ, ଦୋଳ ମେଲଣ ହୁଏ, ସେ ସବୁ କାହାଣୀ ମୁଁ ତାକୁ କହିବି। କ'ଣ ହେଲା ରାଜ, ତୁ ମୋ ପାଖରେ ରହିବୁ ନା ନାଇଁ?
ହଉ ଦେବକୀ, ରାଜ ମୁଁ ଆସୁଛି। ହଁ।